Friends, Jay Jagannath. Welcome to take my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ବାହାରିଛି ଆଜି ଯାଜପୁର ଯିବା ପାଇଁ, ବହୁତ ଦିନ ପରେ ବୁଲିବା ପାଇଁ। ମୋ ମହାଶୟଙ୍କୁ ଛାଡ଼ିକି ଯାଉଛି। ଆଉ ମୁଁ ତ ବାହାରିକି ବସିଛି, ସେ ଯାଇଥିଲେ ଚୁନା ମାଛ ମାରିବା ପାଇଁ। ଚୁନା ମାଛ ମାରିକି ନେଇକି ଆସିଲେ, ବସିକି ବାଛୁଛନ୍ତି ମାଛକୁ। ମୁଁ ନେଇକି ଯିବି ଯାଜପୁର, ମୋ ଭାଇମାନେ ଖାଇବେ। ଦେଖିବେ, ଚାଲନ୍ତୁ କେମିତି ମାଛ ବାଛୁଛନ୍ତି ବସିକି। ମୁଁ ଭିଡ଼ିଓ କରି ସାରିଛି, ପ୍ରଥମ ଭିଡ଼ିଓ।
ଦେଖେ ତୋର।
କେତେ ମାଛ ମାରିକି ଆଣିଛନ୍ତି, ଆକୁ ବଛା ହବ।
ବଛା ନାହିଁ, ତୁ ଯେତିକି ବାଛାଲା ସେତିକି ନେଇକି ଭାଜି ଦେ, ହେଲା? ଏ ଯୋଉ ଭାଜି ତା ଦେହରେ ପକେଇ ଦେବୁ। ଇଏ ଏତିକି ହେଇଗଲାଣି ପଛିକା ମୁଁ ଆସିଲେ ଏଗୁରା ଛାଡ଼ି ଦେଇକି ଆଇଲି, ମୁଁ ଏରା କରିବି ଆଉ କଣ?
ଆଉ ନେବି କି ଆଉ କେତେ?
କ'ଣ?
ନେବିନି?
ଆଉ ଏରା ବନେଇଯିବୁ, ଆଉ ହେଇଯିବ ପା।
ଏତିକି ହବ?
ଆଉ ଆରେ, ଚୁନା ମାଛ ତରକାରୀ କେତେ ତା ଦେହରେ ପକେଇବୁ? ଦେଶୀ ଚୁନା ମାଛ ଆଉ।
ଆପଣଙ୍କ ତରକାରୀରେ ଏତିକି ପକେଇବି। ଆଉ ପୁଣି ନେବି।
ଆଉ ସେଇଟା ତରକାରୀ ବନେଇଯିବା।
ନାଇଁ।
ଆଉ କ'ଣ ନେବୁ?
ଗଡ଼ା ମାଛ ନେବି।
ଗୋଡ଼େଇକି ନେଇଯିବୁ?
ହଁ।
ଦେଖ କେତେ ମାଛ ସେଟା, କୋଉ ମାଛ କହିଲି ଟିକେ?
ଯାଜପୁର ନେଇକି ଯିବି ବୋଲି ମାରିକି ଆଣିଛନ୍ତି ଚୁନା ମାଛ। ହଁ, ଶଳାମାନେ ଖାଇବେ। ବାବା ବାଛୁଛନ୍ତି।
ଛୋଟ ଛୋଟ ଚୁନା ମାଛ, ଆଉ ଛୋଟ ଛୋଟ ଚୁନା ମାଛ, କିନ୍ତୁ ଚୁନା ମାଛ ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ଏଇ ତ ବର୍ତ୍ତମାନ ମାନେ ଫିଙ୍ଗା ଜାଲରେ ଫିଙ୍ଗା ହେଇକି ଆଇଛି, କିନ୍ତୁ କେମିତି ଫିଙ୍ଗା ହେଇକି ଆଇଛି ଆପଣ ତ ଦେଖିନାହାନ୍ତି, ଆଉ ଗୋଟେ ଭିଡ଼ିଓ କରି ଦେଖାହେବ। ଆଉ ବର୍ତ୍ତମାନ ଚୁନା ମାଛ ଦେଖନ୍ତୁ କିଭଳି ମାଛ ଅଛି। ତା ଅନ୍ତ ପୁଜୁଳା ସବୁ, ଅନ୍ତ ପୁଜୁଳା ତାର ସବୁ ବାହାର କରାଯିବ। ଅନ୍ତ ପୁଜୁଳା ବାହାର ନ କଲେ ତରକାରୀ ପିତା ହେଇକରିଦେବ। ଚିପି ସବୁ ଫୁଟେଇବ। ଦେଖ କେତେ ତା ଭିତରେ ଦେଖ, ବାଲ୍ଟି କେତେ ଆହୁରି ଅଛି।
ଆହୁରି ଅଛି।
ଏଥିରେ ଯାହା ବୁଢ଼ୀ ମାଉସୀ କ'ଣ କରୁଛନ୍ତି ଦେଖୁନି ଉପରେ।
ବୁଢ଼ୀ ମାଉସୀ। ବୋଉ ଖାଉଛନ୍ତି ବା। ଆପଣଙ୍କ କଥାରେ ମୁଁ ବି ପାଟିରେ ପଶିଗଲା ବୁଢ଼ୀ ମାଉସୀ।
ସେ ବିଛତି କୁଆଡ଼େ ଗଲା?
ଏଇଠି ପକରି ଯାଆନ୍ତି। ଯିବ ବୋଲି 3 ଦିନ ହେଲା ତା ପାଦ ତଳେ ନାଗୁନି।
ବଢ଼ି ପାଣି ଛାଡ଼ି ସାରିଲା ପରେ ପରେ ଏ ଚୁନା ମାଛ ଏମିତି ପଡ଼ିବେ। ବଢ଼ି ପାଣି ଯେମିତି ଆସ୍ତେ ଆସ୍ତେ ଛାଡ଼ିଯିବ, କାର୍ତ୍ତିକ ମାସ ଟାଇମ୍ରେ ଚୁନା ମାଛ
ଆଉ ବାଛି ଦିଅନି, ଶୀଘ୍ର ଶୀଘ୍ର ଛାଣିଦେବା।
ହାର୍ଡ଼ ବରଫରେ ଆକ୍ଚୁଆଲି ବସି ଯାଇଥାନ୍ତା, ଜାଣିଲୁ କି? ଏରା ଯେମିତି ନେଇକି ଯା, ଏରା ସବୁ ବୁଝିଲୁ, ଏରା ଯାଉ ହେଇଯିବ। ମାନେ ବସ୍ରେ ଗଲା ମାନେ ବସିକି ଗରମ ହେବ, ଗରମରେ ଏତେ ବାଟ ଗଲେ ଯେ 108 କିଲୋମିଟର ମାଛ ଯିବ।
ଗଡ଼େଇକି ନେଇଯିବି ଆଉ।
ଗଡ଼େଇକି ପକେଇକି ଏତିକି ଏତିକି ତ ସବୁ ଯାକ ବାଛି ହେଇପାରିବ।
ଗଡ଼େଇ ସାରିଲା ପରେ ଏତିକି ହେଇଯିବ।
କୋଉରା ଆଉ ଖାଇବା ପାଇଁକା ମଜା, କିନ୍ତୁ ବାଛିବା ପାଇଁକା ଯେଉଁ କଷ୍ଟଟା ହେଉଛି।
କଷ୍ଟ କଲେ ସିନା କୃଷ୍ଣ ପାଇବେ।
ହଁ, କୃଷ୍ଣ ପାଇବି, ରାଧା ପାଇବିନି କହୁନୁ? ରାଧା ପାଇବି। ଏଇ ଚୁନା ମାଛ କୁଆଡ଼େ କୁଆଡ଼େ ବର୍ତ୍ତମାନ କାହା କାହା ଏରିଆରେ ମିଳେ? ଏ ଚୁନା ମାଛ ବର୍ତ୍ତମାନ କାହା କାହା ଏରିଆରେ ଚୁନା ମାଛ ମିଳେ, ଆଉ କମେଣ୍ଟରେ ଜଣେଇବେ। ଆଉ କିନ୍ତୁ ଚୁନା ମାଛ ଜାଣିତେ କେତେ ସୁନ୍ଦର ବର୍ତ୍ତମାନ ଦେଖାଯାଉଛି ମାଛ, ଦେଖନ୍ତୁ, ପୁରା ଧଳାମୟ ମାଛଟି। ଆଉ ଏହା ନାଁ ହେଉଛି, ମୁଁ ତ କହିବିନି, ଆପଣ କହିବେ। ଆଉ ମୁଁ କହିଦେଲେ ତ ଜାଣିନେବେ। ଆଉ ଭାରି ଚାଲାକି, ଭାରି ଚାଲାକି। ଦେଖୁନୁ, ବଛା ହେଉଛି, ଦେଖୁଛି। ତୁ ଆସିବୁନି, ଯାଇକି ଧୋଇ ପଟାପଟ ଧୋଇକି ତାକୁ ତେଲରେ ଗଡ଼େଇ ଦେବୁ।
ଯାଜପୁର ଯିବି ବୋଲି ଏତେ ପରିଶ୍ରମ।
ଜବର କିନ୍ତୁ
ଫରମାଇଶ ଚୁନା ମାଛ ଖାଇବେ କି ଶଳା ମାନେ?
ଶଳା ମାନେ ଖାଇବେ କମର ନା ପ୍ରବଳ ଭରଭର ହେଉଛନ୍ତି, ଓଦା ମୁହଁରେ ପଇଲା ମାନେ।
ଫରମାଇଶ ବର୍ଷା ଚଣ୍ଡୀ ଯାଇଥିଲେ ଧବଳେଶ୍ୱର ବୁଲି। କି ଲାଜ ତାଙ୍କର ଦେଖ, ପଶିଗଲେ ସେ ଚୁଲି ମୁଣ୍ଡରେ। କି ଲାଜ କରୁଛନ୍ତି। ଇସ୍ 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 ଇସ୍, ଟିକେ କାଢ଼ ହାତ। ପଶିଗଲେ ପୁଣି ଘର ପାଖରେ, ଲୁଚେଇ ଦେଲେ ମୁହଁ ଖୁଣ୍ଟରେ। ଫୋନ୍ କରିନି ଆଉ। କରୁଛୁ ବା ତାଙ୍କ ବର୍ଷାର କରୁଥିଲେ ଏଠି, ଏ ଯୋଉ ଲାଜ କରୁଥିଲେ।
କେତେ ଟଙ୍କା ପାଖାପାଖି
ନାଇଁ, ତାକୁ ଫୋନ୍ କରିନି, ଯାଇ ଫୋନ୍ କରି। ସେତେବେଳେ ଫୋନ୍ କରିଥିଲେ, କହିଲେ ମୁଁ ଅଧା ବାଟରେ ମାନେ।
ସିଏ ଡେରି କରିକି ବସୁ, ବସ୍ ଷ୍ଟାଣ୍ଡରେ ବସିବ, କ'ଣ ଅସୁବିଧା ନାହିଁ। ବସ୍ ଷ୍ଟାଣ୍ଡରେ ବସିଲେ ଯାଇକି ମାଛ ଖାଇବ ନା ଆଉ।
ଫୋନ୍ କରିବି ଯାଉଥରେ।
ଯାଉ। ଚୁନା ମାଛ ବାଛୁଛନ୍ତି।
ମୋ ମା, ମୋ ବାପା ଦେଖ, ଚୁନା ମାଛ ବାଟିଛନ୍ତି।
ପୁଣି ଧୋଇ ମାଛ ବାଛି ସାରିଲା ପରେ ପୁଣି ନା ଧୋଇ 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 କରୁଛନ୍ତି ଚୁନା ମାଛ।
ହଁ, ବଢ଼ିଆ। ଆଉ ଝିଅ, ତମେ ସବୁ କୁଆଡ଼େ ଯିବ?
ଆମେ ଯାଜପୁର।
ମାମୁଁ ଘରକୁ?
ହଁ।
ଦେଖିଲେ ବର୍ତ୍ତମାନ ଚୁନା ମାଛ କେତେ ପରିଷ୍କାର ଧୁଆ ହେଉଛି।
ହଁ।
କହିଦିଅ।
ଦେଖ, ଚୁନା ମାଛ କେତେ ପରିଷ୍କାର ଧୋଉଛନ୍ତି ମା। ଦେଖ କେମିତି ପାଣି ଦଉଛନ୍ତି ବାବାଙ୍କୁ। ନୂଆ ବିଲେଇ ଦେଖ କେମିତି ମାଛ ଖାଇବ ବୋଲି ସେଇଠି ଅଛି ବୋଲି ଶୁଙ୍ଘୁଛି।
ସିକି ତାଠୁ ସିକି ସିକି ତାଠୁ। ହେଇ, ମୋ ଜେଜେ ଆଇଲେଣି, କହିଦେ।
ଦେଖ, ମୋ ଜେଜେ ଆଇଲେନି ମାଛ ଗୁଡ଼ା ଫୋପାଡ଼ିବାକୁ।
କାମ।
ପୁଣି ତାଟିଆରେ ନା ମାଛ ଗୁଡ଼ା ଥୋଉଛନ୍ତି।
ତ ଏଇଟା ହଉଛି।
ବିଲେଇ କେମିତି ନା ମାଛ ମାଦ ଗଦି ହଉଛନ୍ତି ବୋଲି ଖାଇବେ ବୋଲି।
କ'ଣ?
ସେମାନେ ନୁହଁ ମାଦ ଗଦି ହଉଥିଲେ, ମାଦ ଗଦି ହଉଛନ୍ତି ମାଛ ଖାଇବ ବୋଲି।
ମା ଢିଙ୍କିଆ ମା
ମାରୁଛି ଦେଖ, ମା କେମିତି ଢିଙ୍କିଆ ମାରୁଛି।
ଢିଙ୍କିଆ ମାରି ପାଣି ଆଣୁଛି, ଆଉ ଥରେ ଧୁଆ ହବ, କହିଦେ।
ପୁଣି ନୁହଁ ମା ନୁହଁ ଢିଙ୍କିଆ ମାରୁଛି, ପାଣି ଆଣୁଛି ବୋଲି ବାପା ନା ହାତ ଧୋଇବେ, ହାତ ଗୋଡ଼ ସବୁ ଧୋଇକି ଘରକୁ ଯିବେ। ଆମେ ପୁଣି ଯାଜପୁର ଯିବୁ। ଦେଖ, ମା ପୁଣି ଆଇଛି। ଧଳା ବିଲେଇ, କଳା ବିଲେଇ ଦେଖ କେମିତି ଇଏ କରିବେ ବୋଲି। ଦେଖ, ଏଇ ବିଲେଇଟା କେମିତି ଯାଉଛି, କେମିତି ଅନେଇ ଅନେଇ ଯାଉଛି। ଛାଇକି ପଳେଇଲା। ଇଏ ଆଉ ଗୋଟେ ବିଲେଇ ଦେଖ, ଆଉ ଗୋଟେ ବିଲେଇ, ଆଉ ଗୋଟେ ବିଲେଇ।
ସରିଗଲା।
ମାଛ ଆମ ସରିଗଲା, ଧୁଆ ସରିଗଲା। ଆମେ ପୁଣି ଯାଜପୁର ଯିବା। ବାବା ଏଇଠି ନା ମୋବାଇଲ ଦେଖିବ।
ବାବାଙ୍କୁ ନେଇକି ଯିବା ନା ଛାଡ଼ିକି ଯିବା?
ବାବାଙ୍କୁ ନେଇକି ଯିବା।
ଆମକୁ ଦେଖାଉନୁ ତ, ଭିଡ଼ କରି ଦେଖାଉଛୁ।
ଦେଖ।
ଆଉ ଦେବି।
ଦେଖ, କଳା ବିଲେଇ କେମିତି ସେଇଠି ଠିଆ ହେଇଛି ବୋଲି।
ଆମ ବାରି, ଏଇଟା ହେଉଛି ଆମ ବାରିକର।
ଏ ଚୁପ୍ ଚୁପ୍ ଚୁପ୍। ଆମେ ମାଛ ଧରିକି ଆସିବେ। ହ୍ୟାଲୋ ହାଇ, ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ଖୁସିରେ ଥାନ୍ତୁ ସମସ୍ତେ। ଆମେ ଏଇନା ଘରେ ପହଞ୍ଚିଲୁ ଯାଜପୁର ଯିବା ପାଇଁ। ଆମେ ପୁଣି ଯାଜପୁର ଯିବା ପାଇଁ ମା ନା ବାହାରି ସାରିଲାନି, ଦେଖ।
ଫାଇନାଲି ଆମର ମାଛ ବସା ସରିଗଲା। ଏବେ ପଲ୍ଲବୀ ମ୍ୟାଡ଼ାମ୍ ଆଉ ତାକୁ ତାୱାରେ ପକେଇକି ବର୍ତ୍ତମାନ ଭାଜିବାର ଯୋଜନା। ଆଉ ଶାଳୀ ମହାଶୟ ବର୍ତ୍ତମାନ ଅଛନ୍ତି, ଅନଲାଇନରେ ଅଛନ୍ତି, ଲାଇନରେ ମୋବାଇଲରେ କଥା ହେଉଛନ୍ତି। ଗୀତାଞ୍ଜଳି ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ ସଜବାଜ ହୋଇ ମୋତେ ଛାଡ଼ିକି ବର୍ତ୍ତମାନ ପଳେଇବେ ଦୂର ଦେଶକୁ। ଚୁନା ମାଛ ବର୍ତ୍ତମାନ ଭଜା ଆରମ୍ଭ ହୋଇଛି, ହଳଦୀ ପକାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବର୍ତ୍ତମାନ ଭଜା ହେଇଗଲା।
ଭଜା ହେଇନି।
ଆରମ୍ଭ ହେଉଛି ନାଇଁ କି? ରେକର୍ଡ଼ିଂ କରୁନଥିଲି। ଭିଡ଼ିଓ କଲେ କେମିତି ବର୍ତ୍ତମାନ ସବୁ କଥା ହେଉଛନ୍ତି ଦେଖନ୍ତୁ। ଓହୋ, ଏ ତ ପାଦ ଏଇନା ତଳେ ଲାଗୁନଥିବ ଆଉ। ମାଛ ଇଆଡ଼େ ବସୁ ବସୁ ମୁଁ ଯାଉଛି ଗାଧେଇ ପଳେଇଛି ଜାଣିଲୁ। କଣ ଦୂରରେ ପୁଣି କଟକ ଗଲା ବେଳକୁ ଡେରି ହେବ। ତୋର ଇଆଡ଼େ ମାଛ ଭଜା ଛାଡ଼ୁ।
ପଳେଇବି କେତେ?
ବୁଲିକି ଆସିବୁ।
ରହିପାରିବି, ରହିପାରିବି।
ରମ ତେଲ ଅଧିକ ଭାରି ଦୁଷ୍ଟ ରହୁଛନ୍ତି, ଭାରି ଦୁଷ୍ଟ ହଉଛନ୍ତି।
ରହିପାରିବି।
ତେଲ ବିଷୟରେ ମୋର ହାତ ହାତ ବାଜିଯିବ, ସେଠୁ ବୋଳା ଖଣ୍ଡେ ହେଇଗଲା ମୋର। ପିନ୍ଧା ପିନ୍ଧି ସରିଗଲା, ବର୍ତ୍ତମାନ ଆମେ ଚାଲିଲେ ଏବେ ବର୍ତ୍ତମାନ ତାଙ୍କୁ ଛାଡ଼ିକି ଆସିବୁ। ଆଉ ଭଦ୍ର ବ୍ୟକ୍ତି ଫୋନ୍ କଲେଣି। ହ୍ୟାଲୋ। ହଁ, ସେଇଠି ଅଛୁ? ହଁ, ବସ୍ ସେଇଠି ଅଛି ତ? ମୁଁ କହିଲି ବସ୍ ସେଇଠି ଅଛି ନା ଆସିନି?
ସେଇ ବସ୍ ଲାଗିଥାଉଛି ଏନି ଟାଇମ୍, ଯୋଉ ଟାଉନ ଯିବା ପାଇଁ ବସ୍ ନା।
ହୁଁ, ଆଉ ସେଇଠି ତ ଆମେ ଯାଉଛୁ, ସାଙ୍ଗେ ସାଙ୍ଗେ ପହଞ୍ଚିବୁ ଆଉ।
ହଁ, ନୂଆ ବସ୍ ଷ୍ଟାଣ୍ଡ ଅଛି।
ହଉ, ସେଇ ସେପଟ କର ତ ପଛପଟେ।
ପଛପଟେ ମାନେ?
ମାନେ ତ ସେଇ ଯାଜପୁର ବସ୍ ଷ୍ଟାଣ୍ଡ ଯୋଉଠି ବସ୍ ଲାଗେ ସେଇଠି ଅଛୁ?
ନା, ଫାଷ୍ଟ ମୁଁ ସେଇଠି ଅଛି, ଯୋଉ ବସିବାର ଜାଗା ନାହିଁ।
ହଁ, ଆଚ୍ଛା, ତୁ ଗୋଟେ କାମ କର, ରୋଡ଼ କରକୁ ଆସିବୁ ଭାରି ଆଉ, ଜାଣିଲୁ?
ହଁ, ତମେ ଯୋଉଠି ଏଣ୍ଟ୍ରି ନାଇଁ କି, ମେନ୍ ଏଣ୍ଟ୍ରି।
ହଁ, ଆଚ୍ଛା, ହଉ, ଚାଲ ଯିବା।
ନମସ୍ତେ, ଆମେ ଏଇନା ଯାଜପୁର ଯାଉଛୁ। ଆମେ ଏଇନା ଯାଜପୁର ଯାଉଛୁ।
ନିଜେ।
I am going to Jajpur single. ଛାଡ଼ିବାକୁ ଯିବେ ବୋଲିକି ଖୁସି ହୋ ନା।
ନା, ବାଁ ପାଖରେ।
ବ ନାଇଁ, ବ୍ୟାଗ ଅଛି ବା।
ବାନ୍ଧି ପକେଇ ଆସିଲେ।
ହୁଁ। ହେ ମା ଦୁର୍ଗା, ଭଲରେ ଭଲରେ ପହଞ୍ଚି, ଭଲରେ ଭଲରେ ଫେରିବ।
ଦେଖ, ଆମେ ଭଲେ ଭଲେ ଯାଉଛୁ, ଭଲେ ଭଲେ ପହଞ୍ଚିବୁ, ପୁଣି ଭଲେ ଭଲେ ଯିବୁ, ଭଲେ ଭଲେ ପହଞ୍ଚିବୁ।
ଧବଳେଶ୍ୱର ଦେଖନ୍ତୁ କେତେ ଭିଡ଼, ଯିବା ପାଇଁ ବାଟ ହିଁ ନାହିଁ, ବହୁତ ଗହଳି। କାର୍ତ୍ତିକ ମାସ ତ, ସେଥିପାଇଁକା ଧବଳେଶ୍ୱର ଏନି ଟାଇମ୍ ଭିଡ଼। କେତେ କେତେ ବାଟରୁ ଆସୁଛନ୍ତି ଲୋକ ଦର୍ଶନ କରିବା ପାଇଁ ଧବଳେଶ୍ୱର, ବହୁତ ବାଟରୁ ଆସୁଛନ୍ତି। ବାପରେ, କେତେ ଗହଳି, ଗାଡ଼ି, ଲୋକ ସବୁ ଜାମ୍। ଇଏ କାର୍ତ୍ତିକ ମାସର କମାଲ। କଟକ ନୂଆ ବ୍ରିଜଟି ଯାଉଛୁ, ବସ୍ ଷ୍ଟାଣ୍ଡ ଯାଇ ପହଞ୍ଚିକି ସେଠୁ ବସ୍ରେ ବସିକି ପୁଣି ଯାଜପୁର ଯିବୁ।
ଏଇଟା ହଉଛି ଆମ ପରିବେଶ। ଚାଲିଛୁ ବର୍ତ୍ତମାନ ତାଙ୍କୁ ଛାଡ଼ିବାକୁ ବର୍ତ୍ତମାନ ବାଦାମବାଡ଼ି। ଆଉ ମଧୁସୂଦନ ସେତୁ ବର୍ତ୍ତମାନ ନୂଆ ଏଇଟା ତିଆରି ହେଇଛି। ଏ ମଧୁସୂଦନ ସେତୁରେ ବର୍ତ୍ତମାନ କଟକ ସର୍ଟକଟ୍ ବାଟ ଏଇଟା। କଟକକୁ ଯିବା ପାଇଁକା ଆମ ପାଇଁ ବହୁତ ସୁବିଧା ବାଟ ବର୍ତ୍ତମାନ ଏଇଟା ହେଇଗଲା। ଆଗରୁ କ'ଣ ନା ବୁଲିକି ବର୍ତ୍ତମାନ ଚୌଦ୍ୱାର ବାଟ ଯାଉଥିଲେ, ଏବେ କିନ୍ତୁ ଡଙ୍ଗାରେ ଯାଉଥିଲେ। କିନ୍ତୁ ବ୍ରିଜଟା ହେଇଗଲା ପରେ ଆମକୁ କଟକ ବସଷ୍ଟାଣ୍ଡ ଯିବା ପାଇଁକା ବହୁତ ସୁବିଧା। ଆଉ କଟକଠୁ ମାତ୍ର 7-8 କିଲୋମିଟର ଆମ ଘର ରହିବ। ଆଉ କିନ୍ତୁ ଆଜି ଧବଳେଶ୍ୱରରେ ଏତେ ଭିଡ଼ ରାତ୍ରି ଯେ ଆଜି ଗାଡ଼ି ମାନେ ଆସିବା ପାଇଁକା ଲାଗିଲା ଆମକୁ ଘଣ୍ଟା।
ଆମେ ପହଞ୍ଚି ସାରନ୍ତୁନି, ସେଇ ଭିଡ଼ ସକାଶେ ଏତେ ଲେଟ୍ ହେଲା।
ବର୍ତ୍ତମାନ ଚାଲନ୍ତୁ ଯିବା। ମୁଁ ତ ଅପେକ୍ଷା କରୁଛି ବସଷ୍ଟାଣ୍ଡ ଟିକେ। ବସଷ୍ଟାଣ୍ଡ ଗଲେ ଆପଣ ଦେଖିବେ ବସଷ୍ଟାଣ୍ଡଟା କୋଉଭଳିଆ ହେଇଛି। ଆଉ ଫାଇନାଲ୍ ଆମେ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ହିରୋଇନକୁ ଛାଡ଼ିଦେବି। ଆଉ ବିରହ ଯନ୍ତ୍ରଣା ଟିକେ ମନ ଟିକେ ଦୁଃଖ ହେବ। ଆଉ ପୁରା ଶାଳକ ମହାଶୟ କୁଆଡ଼େ ଗଲେ, ତାଙ୍କୁ ଟିକେ ଆମେ ଖୋଜିଦେବୁ।
କୁଆଡ଼େ ଗଲା ଶଳା?
ହଉ, ଅଟୋରେ ବସିଲାଣି ବହୁତ। ସିଏ ପୁରା ପଛପଟେ ପୁରା ଅଛି, ଜାଣିଲୁ? ହଁ, ଆ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ସେଇ ଭିତରେ ସବୁ ଅଛି, ଭିତରେ ସବୁ ଅଛି। କୋଉ ଭଳିଆ ଗ୍ରାଉଣ୍ଡ ବର୍ତ୍ତମାନ ଯେଉଁ ହେଇଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଯାଉଛି ବର୍ତ୍ତମାନ ଛାଡ଼ିବା ପାଇଁ ଆଉ।
ଏଇଠି ଭିଡ଼ିଓ ଫିଡ଼ିଓ କଲେ ବାଟି କି?
ଆଉ
ଆଉ କହୁଥିଲେ ପ୍ଲେସ୍ ଅଛି।
ପ୍ଲେସ୍ ସିଆଡ଼େ ଅଛି ନା। ଶାଳକ ମହାଶୟ ବର୍ତ୍ତମାନ ଭିତରେ ଅଛନ୍ତି। ଆମକୁ କହିଲେ ଚାଲ ବାରି ଭିତରକୁ ଆସ ଭାରି। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଆଉ ଛାଡ଼ିକି ବର୍ତ୍ତମାନ ତାଙ୍କୁ ଆସିବି। ଆଉ କେତେ ବଡ଼ ଏରିଆ ନେଇକି ବର୍ତ୍ତମାନ ଏଇ ବସ୍ ଷ୍ଟାଣ୍ଡଟି ହେଇଛି ଦେଖନ୍ତୁ, କେତେ ସୁନ୍ଦରମୟ ବର୍ତ୍ତମାନ ବସ୍ ଷ୍ଟାଣ୍ଡଟି। ଆଉ ସବୁ ପ୍ଲାଟଫର୍ମ ନାଁ ବି ସବୁ ଲେଖାଯାଇଛି, କେଉଁ ନମ୍ବରରେ କ'ଣ ସବୁ ଆସିବ। ଆଉ ପଛ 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 ଲୁଚିକି ବର୍ତ୍ତମାନ ଆଉଛନ୍ତି ତାଙ୍କ। ଆଉ ଆସିଗଲେ, ଆସିଗଲେ। ୟାରି ପାଇଁକା ଏତେ ନାଟ ସବୁ। ବର୍ତ୍ତମାନ ମୁଁ ଶୁଅନ୍ତିନି ଆସିକି ଘରକୁ ଯାଇକି। ତମେ ଯିବା ବସ୍ ଏଠି ଅଛି, ଲାଗିଛି।
କେତେବେଳୁ ୱେଟ୍ କଲୁଣି?
ହଁ, ସିଏ ଦେଢ଼ ଘଣ୍ଟା ବା, ଦେଢ଼ ଘଣ୍ଟା ହେଲା।
ଯାହା ହଉ।
ଓମ୍ ପ୍ରକାଶ ଚୌଧୁରୀ ମାଲିକ। ଧର ଧର, ମୁଁ ଯିବାରି।
ଏଇଟା ବ୍ୟାଗଟା ଆଉ ମୁଁ କ'ଣ କରିବି? ଆଉ ଧର ଯିବ ଆଉ। ମୁଁ ବାଇକ୍ରେ ଆଇଥିଲି ରେ। ଯିବୁ କ'ଣ? ମୁଁ ଯାଉଛି ଭାରି ବର୍ତ୍ତମାନ ଆଙ୍କୁ ଛାଡ଼ିକି, ସେ ତାଙ୍କର ଯିବେ, ତାଙ୍କ ବାପ ଘରକୁ ଚାଲି ଯିବେଟି ବୋଲେ ହୁଁଟି। ଆଉ ଚାଲ, ଏଇପଟେ, ଏପଟେ, ଏପଟା ସେପଟେ ତ ଯେଉଁ ସେପଟେ ହେଉଛି କ'ଣ କହିଲୁ, ସେପଟେ ସବୁ ଦୋକାନର କ୍ୟାଣ୍ଟିନ୍ ଫାଣ୍ଟିନ୍ ସବୁ ସେପଟେ। ସେ ବିଭିନ୍ନ ଏରିଆ, ଯାଜପୁର, ଇଆଡ଼େ ବଡ଼ମ୍ବା, କଟକ, ସମ୍ବଲପୁର, ନରସିଂହପୁର ସବୁ ବସ୍ ତ ଏଇଠି ଆଭେଲେବୁଲ୍। ଆଉ ଚାଲ। ହେଇ ମୋତେ ଧେଡ଼ି ଆଇଲେ ମୋତେ ବୁଲେଇ ବୁଲେଇ ସେ ନେବ, କହ ଭାଇ ଆମେ ଏ ବାଟେ ଯିବା। ଆଉ ସର୍ଟକଟ୍ ବାଟ ତ ହେଉଛି ଏଇଟା। ଆମେ ତ କହ ଭାଇ ଏପଟେ ଆମେ ଚାଲ ଯିବା। କ'ଣ ତ ଏ ତ ତା ପାଇଁ କ'ଣ କହିଲୁ, ତା ପାଇଁ ବିସ୍କୁଟ ଗୋଟେ ଯାଇଲୁ, ବିସ୍କୁଟ। ସେ ଆଗରେ ଅଛି କ୍ୟାଣ୍ଟିନ୍ରେ, ତମେ ଏଠି ବସିଥିବ, ସେ ତାପରେ ଯିବ। ଆଉ ଚାଲ ଚାଲ, ଆଗରେ ଚାଲ। ବହୁତ ବଡ଼ ଏରିଆ ନେଇକି ପୁରା ହେଇଛି। ଆଉ କେଉଁ ବସ୍ରେ କିଏ ଯିବ, ଆମର ଭାଇମାନେ ସବୁ ଡାକି ଦେଉଛନ୍ତି। ଆଉ ଓଡ଼ିଶା ଯାକର ବସ୍ ଆକ୍ଚୁଆଲି ଏଇଠିକି ଆସିବ, ଏଇଠୁ ବିଭିନ୍ନ ଜାଗାକୁ ତାହେଲେ ପାସେଞ୍ଜର ସମସ୍ତେ ଯିବେ ଆଉ ଯାତ୍ରୀ। ଆଉ ଆଗରୁ ଏଇଟା ହେଇନଥିଲା ଏମିତି, ଏବେ ଏଇଟା ନୂଆ ଏଇ ବସ୍ ଷ୍ଟାଣ୍ଡଟା ହେଇଛି। ଆଉ କିନ୍ତୁ ହଠାତ୍ ଗୋଟେ ଯେଉଁ ଲୋକ ଯଦି ଆସିବ ଆଉ ଏ ଜାଗାରେ ହଜିଯିବ, ଏଇଭଳିଆ ଭଦ୍ର ବ୍ୟକ୍ତି ହଜିଯିବ। ହଁ ଚାଲ, ଦେଖିଲେ ତ ବର୍ତ୍ତମାନ। ଆଉ ମୋ ଗାଡ଼ି ଥୋଇ ସେଠି, ହେଇ ଦେଖ, ଏଇ ଦେଖ, କ୍ୟାଣ୍ଟିନ୍ ଦେଖ, ଏଠି ଦେଖ, ସବୁ ସେ ବିକୁଛି ଆଗରେ ଦେଖ। ଆଉ ଗୋଟେ ପ୍ରକାର ଦେଖାଯାଉଛି ନା, ମୁହଁଟା ନମ୍ବୁରା ଦେଖାଯାଏ, ଗୋଲ ଗାଲ ହେଇଯାଉଛି କିନ୍ତୁ।
ମୁହଁଟା ଗୋଲ ଦେଖାଯାଉଛି।
ଛତିଶଗଡ଼ ମ୍ୟାଚ୍ରୁ ଆସିଲା ପରେ ସେଇଠି ଖାଇବା ପିଇବା ଠିକ୍ ହେଲାନି, ଶୋଇବା ଠିକ୍ ହେଲାନି, ମ୍ୟାଚ୍ରେ ବହୁତ ଇଞ୍ଜୁରି।
ଆଉ? ଆବେ ମୁଁ ଶୀତ ଏମିତି ହେଇଛି ଏ କେମିତି ଖଣ୍ଡିଆର କେମିତି ହେଲା ଯୋଉ ଗାଡ଼ି ଯୋଉ କହୁଥିଲୁ?
ଗାଡ଼ି ବା ଦେଖ।
ହଁ ଚାଲ ଚାଲ, ବୁଲି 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 ଆଇଲେ। ଆଉ ଚାଲ, ସେଇ ବାଟ ତ ସେଇ ବାଟେ ଆମେ ଆସିଥାନ୍ତେ। ଆଉ କ'ଣ କହୁଛୁ? ଏଇଠି ମନ ନା ଗଗନ ଉଡୁଛି ଆଉ ଜାଣିଲୁ, ମନର ଧର ନା ଯାଜପୁର ଜିଲ୍ଲା ଗଗନ ଉଡୁଛି। ଆଉ ଏରା ସବୁ କ୍ୟାଣ୍ଟିନ୍, ବର୍ତ୍ତମାନ ଖାଇବା ପାଇଁକା ସବୁ ସୁବିଧା ବର୍ତ୍ତମାନ କରାଯାଇଛି। ଚାଲ, କେତେ ବଡ଼ ଏରିଆ ଦେଖୁଛୁ ନେଇଛି ନା। ଆଗେ ଆଗେ ଚାଲିଛନ୍ତି ଆଉ ଆଗେ ଆଗେ ଚାଲିଛନ୍ତି। କୁକୁର କୁକୁର ନେବୁ ତୁ ମ୍ୟାକ୍ସିମମ୍ କେଇଟା ବାହାରିଲୁ?
11:30ରେ ବାହାରିଲି।
11:30ରେ, 11:30ରେ ବର୍ତ୍ତମାନ। ଏ ଦେଖ, ମୌନା ମୁଇଁ, ମୌନା ମୁଇଁ, ଦେଡ଼ି ଦେଡ଼ି। ପୁଷ ମାସ ବା ତୋର ପୁଷ ମାସ। ମୁଁ ଯାଉନି ତ ତମ ବାଘ ପଟିଲା।
କହୁଛି 50 ଟଙ୍କିଆ କୁରକୁରି ନେବି।
ଗୋଡ଼ ଚଢ଼ିଯିବ। ନାଇଁ ନାଇଁ, ଦେଖ ଏରା ଇଏ କରିବୁ।
ନାଇଁ, ଏଠି ଚାଲ। ସେଗୁଡ଼ା ଦେଖିବାନି।
ଏଠୁ ଏଇ ନେଇଯାଉନ ଏଠୁ। ସେ ଗୋଟେ ମୁଗ ଅଛି ଆଉ ଇଏ ଅଛି ବା, ଆସୁନୁ ଏଇଠୁ ନେଇଯା ଖାଇବା। ସବୁ ଖୁସି ଆଉ ମୋତେ ଏକା ବର୍ତ୍ତମାନ ଛାଡ଼ିଦେଇ ପଳେଇବ ସବୁ ଆଉ ନା। ଯାଜପୁର ବସ୍ ଆଉ ଏକର ରାଉରକେଲା ବସ୍, ବାରିପଦା ବସ୍ ଏଇପଟେ ଲାଗୁଛି ନା। ଗଞ୍ଜାମ, ଗଞ୍ଜାମ ନା ମୟୂରଭଞ୍ଜ? ମୟୂରଭଞ୍ଜ ବସ୍।
ମୟୂରଭଞ୍ଜ। ଚିପ୍ର କିଣୁଛୁ ଆମେ।
ତ କିଣାକିଣି ସବୁ ସରିଗଲା ତାହେଲେ ନା? ଯାଜପୁର ବସ୍ ସେଇପଟେ ଲାଗୁଛି, ସେଇପଟକୁ ଯିବା ଆଉ। ତାହେଲେ ଆଗରେ ବର୍ତ୍ତମାନ ଚାଲୁଛନ୍ତି ଆଉ। କିଣାକିଣି ବର୍ତ୍ତମାନ କୁରକୁରି, ବିସ୍କୁଟ ଆଉ ଏସବୁ କିଣି ପକେଇଲେ। ତାପରେ ଖିଆ ତାଙ୍କର ଯାଜପୁର ବସ୍ରେ ବସିକି ତାପରେ ଗମନ ହେବେ ଆଉ ମୋତେ ଛାଡ଼ି ଦେଇକି। ଆଉ ଏଇଟା ହେଉଛି କ୍ୟାଣ୍ଟିନ୍। ବର୍ତ୍ତମାନ ଏଇ ଜାଗାରେ ସବୁ କିଛି ମିଳେ। ଆଉ ଚାଲ ବସ୍ ଷ୍ଟାଣ୍ଡକୁ ଯିବା ଏବେ। ବସ୍ ଷ୍ଟାଣ୍ଡଟା କିନ୍ତୁ ବଢ଼ିଆ କରିଦେଇଛି ନା, ବସ୍ ଷ୍ଟାଣ୍ଡଟା ବଢ଼ିଆ କରିଦେଇଛି।
4 ଦିନ ଆମ ଘରେ ରହିବ ଟୋଟାଲ ସେ।
କିଏ? ଏଟା ପୋଚଡ଼ିଟା ବେ, ମହାପୋଚଡ଼ି ସିଏ। ହଁ।